ଦେଖନ୍ତୁ, ଆପଣ ଯେଉଁ ପଚାରୁଛନ୍ତି ପାସ୍ ଡୁପ୍ଲିକେଟ୍, ଆମର ଟିକେଟ୍ ଭାଲିଡେଟର ଥିଲେ ସବୁ ଗେଟ୍ରେ। କୌଣସି ପାସ୍ ଯଦି ଡୁପ୍ଲିକେଟ୍ ହେବ, ସେମାନେ ସେଇଠି ଧରା ପଡ଼ିଯିବେ, କାରଣ ସ୍କାନିଂ ପ୍ରୋସେସ୍ରେ ସେ ସ୍କାନ୍ ହେଇଯିବ ଡୁପ୍ଲିକେଟ୍। ତେଣୁ ସେଠି ଯେଉଁ ଆପଣମାନେ ଭାବୁଛନ୍ତି ପାସ୍ କେଳେଙ୍କାରୀ ହେଇଛି ଆଉ ବିନା ନକଲି ପାସ୍ରେ ଭିତରକୁ କେହି ଯାଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। କିଛି ଲୋକ ଆପଣମାନେ ବି ଜାଣିଥିଲେ, ମ୍ୟାଚ୍ ପୂର୍ବରୁ ସେମାନେ ମ୍ୟାଚ୍ଟାକୁ ନ କରାଇ ଦେବା ପାଇଁ ଚାହୁଁଥିଲେ, ବହୁ ପ୍ରକାର ଚେଷ୍ଟା କରିଥିଲେ। ତ ମ୍ୟାଚ୍ ଯେହେତୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଯାଇଛି, ସେମାନେ ପୁଣି ଏବେ ଏଗେନ୍ ଗୋଟେ ସେମାନେ ଚାହୁଁଛନ୍ତି କିଛି ଗୋଟେ ମିଥ୍ୟା ତଥ୍ୟ କ୍ରିଏଟ୍ କରିକି ଏଇଟାକୁ ଇସ୍ୟୁ କରାଇବା, ଯେଉଁଟାକି ଆପଣମାନେ ଆଜି ସେଇ ଜିନିଷ ପାଇଁ ଆସିଛନ୍ତି। ଦେଖନ୍ତୁ, କୌଣସି ଦଳକୁ ଇଏ ଲେଖିକି ଆମେ କୌଣସି ପାସ୍ ସେମିତି ଦେଇନୁ। ଏଇଟା ତ ଆମେ ସମ୍ପୂର୍ଣ୍ଣ ମିଥ୍ୟା। ଯିଏ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ସେଗୁଡ଼ା ନିଶ୍ଚିନ୍ତ ଭାବରେ ଇସ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯଦି ଭୁଲଟା ଆମ ତରଫରୁ କିଛି ହେଇଥାନ୍ତା, ତାହେଲେ ଆମେ ଇଣ୍ଟରନାଲ ଇନକ୍ୱାରି କରିବୁ, ଯେଉଁଟାକି ଆମ ତରଫରୁ ଭୁଲ ନାହିଁ ବୋଲି ଆମେ ସ୍ପଷ୍ଟ କରି କହୁଛୁ। ବଦନାମ କରିବାକୁ ବାହାରେ ଏସବୁ କରାଯାଉଛି। ଦେଖନ୍ତୁ, ଏଇ ଅପପ୍ରଚାରଟାକୁ ଯଦି ଆମେ ପଦକ୍ଷେପ ନେବା, ତାପରେ ବି ଆଉ ଗୋଟେ କ'ଣ ବାହାର କରିବେ ଇସ୍ୟୁ, ସେ ପୁଣି ଏଗେନ୍ ଆସିବେ ପୁଣି ବଦନାମ କରିବା ପାଇଁ। ତେଣୁ ଯିଏ ବଦନାମ କରିବାକୁ ଚାହିଁବ, ଯିଏ କେଳେଙ୍କାରୀ ସୃଷ୍ଟି କରିବାକୁ ଚାହିଁବ, ତାକୁ ଆପଣମାନେ କେବେ ବି ଅଟକେଇ ପାରିବେନି। ସେ ଆଗକୁ ବି ବହୁତ କିଛି ଇସ୍ୟୁ ବାହାର କରିବ।
ସାର୍, ଏମଏଲଏ କ୍ରିଉ ଯୋଉ ପାସ୍ ଇସ୍ୟୁ ସ୍ପଷ୍ଟ କରନ୍ତୁ, ସେମିତି ଇସ୍ୟୁ କରାଯାଇଛି ନା ନାଇଁ?
ନାଇଁ, କୌଣସି ଦେଖନ୍ତୁ।
ଏମଏଲଏ କ୍ରିଉ ଯୋଉ ଲେଖା ହେଇଛି।
ନାଇଁ, ଏମଏଲଏ ଆଉ ବିଜେଡି ଆମେ କୌଣସି ଇନଫର୍ମେସନ କାହାକୁ ଦେଇନୁ।